ଆପଣମାନଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ଶାଗର ଗୋଟେ ସନ୍ତୁଳା। ଆସନ୍ତୁ, ସେ ଶାଗ ସନ୍ତୁଳା ବନେଇବା ପାଇଁ କ'ଣ କ'ଣ ସବୁ ଆମେ ସାମଗ୍ରୀ ନେଇଛେ ଦେଖନ୍ତୁ। ଏଠି ମୁଁ କାଙ୍କଣ ନେଇଛି, କିଛି ଆଳୁ ନେଇଛି, କିଛି ସାରୁ ନେଇଛି, କିଛି ବାଇଗଣ ନେଇଛି, କିଛି କୋଶିଳା ଶାଗ ନେଇଛି, ଆଉ 8ରୁ 10 ପାଖୁଡ଼ା ରସୁଣ ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ଫୁଟଣ ନେଇଛି, ହଳଦୀ ନେଇଛି ଆଉ ଲୁଣ ନେଇଛି। ଆସନ୍ତୁ ବନେଇବା ଶାଗ ସନ୍ତୁଳା। ଦେଖନ୍ତୁ, ଏବେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ଆମେ ତେଲ ଦେଇଦେବା। ଦେଖନ୍ତୁ, କଡ଼େଇରେ ଆମେ ତେଲ ଦେଇଦେଲେ। ଏବେ ତେଲ ଆମର ଗରମ ହେଇଗଲାଣି, ଆମେ ଟିକେ ଫୁଟଣ ଦେଇଦେବା। ଦେଖନ୍ତୁ, ଏବେ ଫୁଟଣ ଆମର ଫୁଟି ଆସିଲାଣି। ଆମେ ଏଥିରେ ଆଗ ସାରୁଟାକୁ ଦେଇଦେବା। ତାପରେ ଆଳୁ ଦେଇଦେବା। କାଙ୍କଣ ଦେଇଦେବା। ବାଇଗଣଟା ଆମେ ପାଣି ଦେଇଦେଲା ପରେ, ଫୁଟିଲା ପରେ ବାଇଗଣଟା ଦେବା। ବାଇଗଣଟା ଆଗ ଦେଲେ ବାଇଗଣଟା ଅଧିକ ସିଝିଯିବ, ତେଣୁ ଆମେ ଆକୁ ସବୁ ଦେଇଦେବା। ଟିକେ ନାକୁ ଆକୁ ଭାଜି ନେବା। ଦେଖନ୍ତୁ, ପରିବା ଆମର ଭାଜି ହେଇ ଆସିଲାଣି। ଦେଖନ୍ତୁ, ପରିବା ଆମର ଭାଜି ହେଇ ଆସିଲାଣି। ଆମେ ଏଥିରେ ଟିକେ ହଳଦୀ ଦେଇଦେବା। ଦେଖନ୍ତୁ, ହଳଦୀ ଟିକେ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ପରିବା ସିଝି କରିସାରିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ପରିବା ସିଝିଲା ଭଳିଆ ଅଳ୍ପ ପାଣି ଦେବା, ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଆମେ ଫ୍ଲେମ୍କୁ ସିମ୍ କରିଦେବା। ସିମ୍ରେ ପରିବା ତକ ସିଝିବାକୁ ଦେବା। ଦେଖନ୍ତୁ, ଆମେ ପରିବାକୁ ସିଝିବାକୁ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଦେଖନ୍ତୁ, ପରିବା ଆମର ଅଧା ସିଝି ଆସିଲାଣି। ପରିବା ଆମର ଅଧା ସିଝି ଆସିଲାଣି। ଆମେ ଏଥିରେ ବାଇଗଣ ଦେଇଦେବା। ଦେଖନ୍ତୁ, ବାଇଗଣ ଦେଇଦେବା। ଏବେ ଆମେ ଘୋଡ଼େଇ ଦେବା, 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏବେ ପରିବା ସିଝି ଆସିଲାଣି। ଆମେ ଏଥିରେ ଶାଗ ଦେଇଦେବା। ଶାଗଟା ଦେଇକି ଆଉ ଅଳ୍ପ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏ ଶାଗଟା ଭଲ ଭାବେ ସିଝିଗଲାଣି। ଆମେ ଆଉ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଶାଗ ପରିବା ସବୁ ଭଲସେ ସିଝି ଯାଇଛି, ଭଲସେ ସିଝି ଯାଇଛି। ଆମେ ଏବେ କ'ଣ କରିବା, ଗୋଟେ କଡ଼େଇ ବସେଇଦେବା। କଡ଼େଇଟା ଟିକେ ଗରମ କରିଦେବା। ଦେଖନ୍ତୁ, କଡ଼େଇ ଏବେ ଗରମ କରିଦେବା। ଦେଖନ୍ତୁ, ଆମର କଡ଼େଇ ଏବେ ତାତିଗଲାଣି। ଆମେ ଏଥିରେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଦେଇଦେବା। ତେଲ ଆମର ଏବେ ଟିକେ ଗରମ ହେଇଗଲେ, ଦେଖନ୍ତୁ, ଆମର ତେଲ ଏବେ ଗରମ ହେଇଗଲାଣି। ଆମେ ଏଥିରେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ରଖିଥିବା 8-10 ପାଖୁଡ଼ା ରସୁଣକୁ ଏବେ ଆମର ରସୁଣ, ଲଙ୍କା ସବୁ ଫୁଟି ଲାଲ ହେଇଗଲାଣି। ଏବେ ଆମେ ଶାଗ ସନ୍ତୁଳା, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଶାଗ ସନ୍ତୁଳା। ରେସିପିଟାକୁ ନିଶ୍ଚିତ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ରେସିପି, ହେଲ୍ଦି ରେସିପିଟା ନିଶ୍ଚିତ ଟ୍ରାଏ କରିବେ।